ଓଡ଼ିଶାରେ 12 ମାସରେ 13 ପରବ ପାଳନ କରାଯାଏ। ପଣାସଂକ୍ରାନ୍ତି ସେମାନଙ୍କ ମଧ୍ୟରୁ ଗୋଟାଏ। ଏହା ବୈଶାଖ ମାସର ପର୍ବ। ଓଡ଼ିଶାର କିଛି ଜାଗାମାନଙ୍କରେ ଏହି ସଂକ୍ରାନ୍ତିରେ ପୂର୍ବ ପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଏ ହେଉଛି ବାଲେଶ୍ୱର ସହରର ପରମ୍ପରା। ସର୍ବପ୍ରଥମ ଜଳାଶୟରେ ସ୍ନାନ କରାଯାଏ। ପରେ ଛତୁଆରେ ଆମ୍ବ, କଦଳୀ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହି ମିଶ୍ରଣକୁ ପୂର୍ବ ପୁରୁଷଙ୍କୁ ଅର୍ପଣ କରାଯାଏ। ବିଶ୍ୱାସ ଅଛି ଏମିତି କରିବା ଦ୍ୱାରା ପୂର୍ବ ପୁରୁଷଙ୍କୁ ଆହାର ମିଳେ। ଆଜିର ଭିଡିଓରେ ଏତିକି। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।